ହ୍ୟାଲୋ ସାଙ୍ଗମାନେ, ଡେ 4 ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଯିବା ପୋଷ୍ଟ ଅଫିସ୍। ପୋଷ୍ଟ ଅଫିସରେ କି କାମ ଅଛି, ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ପୋଷ୍ଟ ଅଫିସ୍ ସାଙ୍ଗରେ ଆମେ ଟିକେ ଗାଁଟାକୁ ଦେଖେଇଦେବି ଆଉ ଆମ ଗାଁ କେମିତି ଦେଖିବା ପାଇଁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ତ ଚାଲନ୍ତୁ ଯିବା। ମୁଁ ଏବେ ନା ଘରୁ ବାହାରୁଛି। ଚାବିଟା ଲଗେଇଦେବା, ଚାବି ଲଗେଇ ଦେଇକି ଯିବା, କାହିଁକିନା ଘରେ କେହି ନାହାନ୍ତି ନା।
ଚାବିଟା ଲଗେଇଦେଲି, ଏଇନା ଇଏ ରହିବ ମୋ ପକେଟରେ। ତ ଚାଲ, ଏଇଟା ଆମର ଫାଷ୍ଟ ତାଟି, ମାନେ ଘରକୁ ବସିବା ପାଇଁ। ଏଇ ରାସ୍ତା ଦେଇକି ମୁଁ ଏଇନା ଗାଁ ଭିତରକୁ ଯିବି, କାହିଁକିନା ଆମ ଘରଟା ଗାଁର ଗୋଟେ ସାଇଡ଼୍ରେ। ତ ଗାଁ ଭିତରକୁ ଚାଲିଲି। ତ ସେଇଠୁ ରାସ୍ତା ଯାଇଛି ଛକକୁ, ତାପରେ ପୋଷ୍ଟ ଅଫିସ ଛକରେ ଅଛି। ଆମର ବି ଆଗରୁ ଏଇ ଭିତରେ ଥିଲେ, ତାପରେ ମୋ ବାପା ଘର କରିକି ଗୋଟେ ସାଇଡ଼୍ରେ ଆମର ସେପଟେ ପଳେଇଥିଲେ। ଏଇଗୁଡ଼ା ମୋ ସବୁ ଆମ ଘରର ଲୋକ ଗୁଡ଼ା। ଏବେ ଆସିକି ଗାଁ ମଝିରେ ପହଞ୍ଚିଗଲି। ଏଇଠୁ ସିଧା ଯିବି ସେପଟକୁ ଆମର ଛକକୁ, ତାପରେ ପୋଷ୍ଟ ଅଫିସ। ଏ ରାସ୍ତାଟା ପୁରା ସିଧା ଯାଇଛି। ଏଠି ଆମର ଦେଖିପାରୁଥିବେ କେମିତି ସଜନା ଫୁଲ ଧରିଛି। ଆମ ଗାଁଟା ଯାକ ଖାଲି ସଜନା ଗଛ। ଆପଣ ପଟେ ସଜନା ଗଛ ଅଛି କି ନାହିଁ କମେଣ୍ଟ କରିବେ। ଏବେ ପହଞ୍ଚିଗଲି ଆମ ଗାଁ ଅଙ୍ଗନବାଡ଼ି। ଦେଖିପାରୁଥିବେ, ଏଇଟା ଆମ ଗାଁର ଅଙ୍ଗନବାଡ଼ି, ଛକରେ ଅଛି ଯୋଉଟା। ଯାଇକି ଦେଖିଲି ପୋଷ୍ଟ ଅଫିସ ତ ଆଜି ବନ୍ଦ ଅଛି। ତ ଏଇଟା ଆମର ପଞ୍ଚାୟତ ଦେଖିପାରୁଥିବେ। ଏପଟେ ପଳେଇ ଆସିଲି ଟିକେ। ତାପରେ ଏଇଟା ମୋ ହାଇସ୍କୁଲ, ମୁଁ ଯୋଉଠି ପଢୁଥିଲି। ତା ସାଇଡ଼କୁ ଗୋଟେ ପଡ଼ିଆ ଅଛି, ଏଇଟା ଦେଖିପାରୁଥିବେ ପଡ଼ିଆ, ଯୋଉଠିକି ରାବଣ ପୋଡ଼ି ଆଉ ଯାତ୍ରା, ସରସ୍ୱତୀ ପୂଜାରେ ହୁଏ। ତା ଆଗକୁ ଏଇଟା ଦେଖନ୍ତୁ ଏମଇ ସ୍କୁଲ, ଯୋଉଠି ମୋର ଛୁଆବେଳ ମାନେ ସ୍କୁଲ। ଆଉ ଏଇଟା ଶିବ ମନ୍ଦିର ସାଇଡ଼ରେ। ଏଠି ସବୁ ବାଳୁଙ୍ଗା ଗୋଷ୍ଠୀ ବସିଛନ୍ତି। ଏଇଠି ଆମର ସବୁ ଖଟି ସ୍ଥାନ, ମାନେ ଏଠି ବସିକି ଆମେ ସବୁ କଥାବାର୍ତ୍ତା ହଉ, ଯେତିକି ବି ସାଙ୍ଗସାଥି ଅଛୁ। ଏଇଠି କିଛି ସମୟ ବସିଲା ପରେ ମୁଁ ଚାଲିଲି ଏବେ। ଏଇଟା ଦେଖିପାରୁଥିବେ ରାଜୁ ଭାଇଙ୍କ ଦୋକାନ, ଏଇଠି ଆମେ ଆସିକି ବସିଥାଉ। ଆମ ଗାଁ ପଡ଼ିଆ ପାଖରେ ଏଇ ଦୋକାନଟା ଅଛି। ତାପରେ ସେଠୁ ମୁଁ ଏଇନା ଘରକୁ ଚାଲିଲି।
ସମସ୍ତଙ୍କୁ ମୋ ଗାଁଟା କେମିତି ଲାଗିଲା ତ ଭିଡ଼ିଓରେ କମେଣ୍ଟ କରିବେ। ଯଦି ଭଲ ଲାଗିଲା ତ ଗୋଟେ ହାର୍ଟ ଚିହ୍ନ ଦେବେ। ଆଉ ଭିଡ଼ିଓଟାକୁ ଏଇଠି ରଖିବା, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଟାଟା।